ଜଗତସିଂହପୁର ଜିଲ୍ଲା ମୂକ ବଧିର ସଂଘର 75ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ କରାଯାଇଥିଲା। ସଂଘର ସଭାପତି ପ୍ରାଣକୃଷ୍ଣ ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ପାରାଦୀପ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ପ୍ରଦୀପ କୁମାର ସାହା ଯୋଗ ଦେଇଥିଲେ। ଭିନ୍ନକ୍ଷମଙ୍କ ପାଇଁ ସରକାର ଗ୍ରହଣ କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିବା ସହିତ ସଂଘ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରି ତାଙ୍କ ଦ୍ୱାରା ଯାହା ସମ୍ଭବ ସେ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୂକବଧିର ସଂଘର ସଭାପତି ପ୍ରାଣକୃଷ୍ଣ ରାଉତ, ଉପସଭାପତି ଶ୍ରୀକାନ୍ତ ବେହେରା, ସମ୍ପାଦକ ରାମକୃଷ୍ଣ ଲେଙ୍କା, କୋଷାଧ୍ୟକ୍ଷ ବୁଦ୍ଧେଶ୍ୱର ବାଗ, ଓଡ଼ିଶା ମୂକ ବଧିର ମହାସଂଘର କାର୍ଯ୍ୟକାରିଣୀ ସଦସ୍ୟା ଦେବକୀ ବେହେରା, ଦିବ୍ୟଜ୍ୟୋତି ରାଉତ, ରୋମିରଞ୍ଜନ ମହାପାତ୍ର, ରଶ୍ମିରଞ୍ଜନ ପୃଷ୍ଟି, ଦୀପିକା ବେହେରା, ଆବାହକ ମୁକ୍ତିରଞ୍ଜନ ମହାପାତ୍ରଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ଏଥିସହ ପାରାଦୀପ ବଡ଼ପଡ଼ିଆସ୍ଥିତ ପାରାଦୀପ ପୋର୍ଟ ବଣିକ ସଂଘରେ ସଭାପତି ଶ୍ରୀ ସନ୍ତୋଷ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସାଧାରଣତନ୍ତ୍ର ଦିବସ ମହା ଆଡ଼ମ୍ବର ସହ ପାଳନ କରାଯାଇଥିଲା। ଏଥିରେ ବଣିକ ସଂଘର ସମସ୍ତ ବ୍ୟବସାୟୀ ଭାଇ ଯୋଗ ଦେଇଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍। କରାଯାଇଛି। ଫଳରେ ଶ୍ରମିକମାନେ ଉତ୍ସାହିତ ଥିବା ଦେଖାଯାଇଛି। ପରେ କେନ୍ଦ୍ରୀୟ ଶ୍ରମ ଅଧିକାରୀଙ୍କ ଜରିଆରେ ଏହି ନିଷ୍ପତ୍ତି କରାଗଲା କି ସାଉଥ୍ ଗେଟ୍ ସମ୍ମୁଖରେ ବସିଥିବା ପାଇପଲାଇନ୍ ଶ୍ରମିକ ନିଜର ଦାବି ପାଇଁ କରିଥିବା ଧର୍ମଘଟର ସମାଧାନ ପରେ ସମ୍ପୂର୍ଣ୍ଣ ଧର୍ମଘଟ ପ୍ରତ୍ୟାହାର କରାଯିବ। ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ପୂର୍ବଭଳି ଧର୍ମଘଟ ଚାଲୁ ରହିବ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ତନ୍ମୟ ସାହେବ ପ୍ରତିଶ୍ରୁତି ଦେଇଛନ୍ତି, କାଲି ଆମର ଶେଷ ଶୁଣାଣିରେ ଆମମାନଙ୍କ ପାଇଁ ଯାହା ଆମେ ନ୍ୟାଯ୍ୟ ଦାବି ରହିଛି, କାଲି ସେମାନେ ଆମକୁ ଶୁଣାଇବେ। ଆମେ ଧୈର୍ଯ୍ୟ ସହ ଭାଇ, 17 ଦିନ ହେଇଗଲା, ଜେନା ସାହେବଙ୍କର ଆଶ୍ରିତରେ ଆମେ ଆଜି ଏ ଜାଗାରେ ଶୀତ କାକରରେ ପଡ଼ିକି ରହିଛେ। ତନ୍ମୟ ବାବୁଙ୍କ ଆଶୀର୍ବାଦ, ତନ୍ମୟ ବାବୁଙ୍କ ଚିନ୍ତାଧାରାକୁ ଆମେ ଆଗକୁ ନେବା। ଏ ରିଫାଇନାରୀ ନୁହଁ।
ମ୍ୟାନେଜମେଣ୍ଟ ସହିତ, ତାଙ୍କର ଏଠି ଯିଏ ଇଡି ଅଛନ୍ତି ତାଙ୍କ ସହିତ ଏବଂ ତାଙ୍କ ଟିମ୍ ସହିତ ଯେଉଁ ଆଲୋଚନା ହେଲା, ବହୁତ କିଛି ଜିନିଷ ଏଥିରେ ଡିସ୍କସନ୍ କରାଗଲା। ଆଉ କିଛି ବହୁତ ଜିନିଷରେ ଆମକୁ ସକାରାତ୍ମକ ପ୍ରତିଶ୍ରୁତି ମିଳିଛି। ଆଉ ଆଶା କରୁଛୁ ଆସନ୍ତା ସମୟରେ ଆହୁରି ଭଲ ଆଲୋଚନା ହେବ, କାହିଁକିନା ଇଣ୍ଡିଆନ୍ ଅଏଲ୍ ଯେଉଁ ରିଫାଇନାରୀ ଅଛି, ଏଥିରେ ସଂଗଠନ ଆମର ବହୁତ କମ୍ ଦିନ ହେଲା, ଏଇ କରୋନା ସମୟ ପରଠାରୁ ଏ ସଂଗଠନ ଆମ ସହିତ ଆମ ସଂଗଠନରେ ଆସିକି ଯୋଗ ଦେଇଛନ୍ତି। ତେଣୁ ଆମେ ଆଜି ପ୍ରଥମେ ଯାହା ବି ଆଲୋଚନା ହେଇଛି, ବହୁତ କିଛି ଭଲ ହେଇଛି ଏବଂ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଏହାର ପ୍ରଭାବ ଦେଖାଦେବ।
ଧାରଣା ଧରି ବସି ରହିଛନ୍ତି, 17-18 ଦିନ ଧରି ବସି ରହିଲେଣି, ଆଉ ପୁଣି ବସି ରହିବେ ନା?
କାଲି ଏଲିଓଙ୍କ ଅଫିସ ପାଖ, ଏଲିଓଙ୍କ ଅଫିସରେ ଆମର ଯାହା କଥାବାର୍ତ୍ତା ହେଲା ପରେ ତାପରେ ଭାଇମାନଙ୍କୁ, ଏଇ ଯେଉଁ ଆମର ଶ୍ରମିକ ଭାଇମାନେ ବସିଛନ୍ତି, ତାଙ୍କୁ ଜଣାଇ ଦିଆଯିବ। ତେଣୁ ଆଶା କରୁଛୁ ଯେ ଏ ଧାରଣା ଅଳ୍ପ ସମୟ ପରେ ବା ଅଳ୍ପ ଦିନ ପରେ ହୁଏତ ଆଲୋଚନା ପରେ ପରେ ଏ ଧାରଣା ଉଠିଯିବ।
ଶେଷରେ କ'ଣ କହିବା, ଶ୍ରମିକଙ୍କର ବିଜୟ?
ଶ୍ରମିକଙ୍କର ନିଶ୍ଚୟ, ଶ୍ରମିକଙ୍କର ଆମେ ଯେଉଁଟା ଚେଷ୍ଟା କରୁଛୁ, ଶ୍ରମିକଙ୍କ ପାଇଁ ତ କିଛି ନା କିଛି ତାଙ୍କର ଭଲ ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଆଶା କରୁଛୁ ନିଶ୍ଚିତ ତାଙ୍କ ପାଇଁ ଭଲ ହିଁ ହେବ।